ମଇ ଦିବସ ଅବସରରେ ପାଳିତ ହୋଇଯାଇଛି ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ବାର୍ଷିକ ଉତ୍ସବ। ବିଶ୍ୱ ଶ୍ରମିକ ଦିବସ ସମାରୋହ ଅବସରରେ ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ ଏକ ବାଇକ୍ ରାଲି କରାଯାଇ ବିରାଟ ଶୋଭାଯାତ୍ରା କରାଯିବା ପରେ ଉତ୍ସବ ଆରମ୍ଭ ହୋଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ବିଜୁ ଶ୍ରମିକ ସାମୁଖ୍ୟ ମହାସଂଘର ସଭାପତି ତଥା କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପୂର୍ବତନ ଡେରାବିଶ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ।
ଆଜି ବିଶ୍ୱ ଶ୍ରମିକ ଦିବସ ଗୋଟା ପୃଥିବୀରେ ପାଳନ କରାହେଉଛି। ଶ୍ରମିକମାନଙ୍କର କଲ୍ୟାଣ, ତାଙ୍କର ସୁରକ୍ଷା, ତାଙ୍କର ସଂକଳ୍ପ, ଏ ସଂଘର୍ଷ ପୁରା ବିଶ୍ୱବ୍ୟାପୀ ଚାଲିଛି। ତାରି ଅଂଶ ସ୍ୱରୂପ ଓଡ଼ିଶାରେ ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବିଦ୍ୟୁତ କର୍ମଚାରୀ ମହାସଂଘର ଜିଲ୍ଲାସ୍ତରୀୟ ଏଠି ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏବଂ ଏ ସମ୍ମିଳନୀରେ ଆଜି ବଡ଼ ପ୍ରମୁଖ ଦାବି ଥିଲା ଆମର, ଆମେ କେତେ ଆଜି ଦିନରେ ଶପଥ ନେବା, ସଂଘକୁ ସୁଦୃଢ଼ କରିବା, ଚାପ ତିଆରି କରିବା। ଆଜି ଟାଟା ହେଉ କି ଯେକୌଣସି କମ୍ପାନୀ ହେଉ, ଆମେ ସଂଘ ନଥିଲେ ଆମେ ଅଗ୍ରସର ହୋଇପାରିବା ନାହିଁ। ସେଥିପାଇଁ ଆମକୁ ଆହୁରି ଦୃଢ଼ତାର ସହିତ ସଂଘକୁ ଏକଜୁଟ କରିବା ଏବଂ ଦୀର୍ଘ ଦିନ ଧରି 15 ବର୍ଷ 20 ବର୍ଷ ଧରି ତାଙ୍କ ରକ୍ତ ଯେମିତି ଶୋଷାଯାଏ, ବିଭିନ୍ନ କମ୍ପାନୀ ନାଁରେ ଏଠି ଅତ୍ୟାଚାର କରାଯାଇଛି, ତାଙ୍କୁ ଏଇଭଳି ଭାବରେ ଠିକା ଶ୍ରମିକ ଭାବରେ ସର୍ଭିସ୍ ପ୍ରୋଭାଇଡ଼ର ଭାବରେ ରଖାଯାଇଛି। ଆମର ପ୍ରମୁଖ ସଂଘର୍ଷ ଚାଲିଛି, ରାଜ୍ୟ ସରକାର ଉପରେ ଚାପ ପଡ଼ୁଛି। 4-5 ଥର ହାଇ ଲେଭେଲ୍ ମିଟିଂ ସରିଲାଣି। ଠିକା ଶ୍ରମିକ ଯେଉଁମାନେ 10 ବର୍ଷ ଅଧିକା କ୍ରସ୍ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ତୁରନ୍ତ ତାଙ୍କ ଗ୍ରେଡେସନ୍ ଅନୁଯାୟୀ ସ୍ଥାୟୀ କରାଯାଉ। ଏତେ ଦିନ ତାଙ୍କୁ ଅତ୍ୟାଚାରିତ କରାଯାଇପାରିବ ନାହିଁ। ତାଙ୍କ ମଜୁରୀ ବୃଦ୍ଧି କରାଯାଉ, ତାଙ୍କର ସୁରକ୍ଷାର ବଳୟକୁ ଆହୁରି ବଢ଼ାଯାଉ ଏବଂ ସୁରକ୍ଷାର ସରଞ୍ଜାମ ତାକୁ ଯୋଗାଇ ଦିଆଯାଉ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ତାକୁ ଅଧିକ ପରିମାଣରେ ବ୍ୟବସ୍ଥା କରାଯାଉ। ନଚେତ୍ ଆମେ ଆକୁ ତୁମକୁ ସହଯୋଗ କରିପାରିବ ନାହିଁ। ସେଥିପାଇଁ ଆମ ସଂଗଠନକୁ ମଜବୁତ କରିବାକୁ ଆଜି ସମ୍ମିଳନୀ ଆହ୍ୱାନ ଦିଆଯାଇଛି। ଅଧିକ ଚାପ, ରାଜ୍ୟ ସରକାର ସହିତ ଆଲୋଚନା ମାଧ୍ୟମରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସରକାର ସହିତ ଆମେ ଲଗାତାର ଆଲୋଚନାରେ ଅଛୁ। 15 ଦିନ ତଳେ, 10-12 ଦିନ ତଳେ ହାଇ ଲେଭେଲ୍ ମିଟିଂ ହେଇଛି ଠିକା ଶ୍ରମିକମାନଙ୍କ ପାଇଁ। ଆର ଅଗ୍ରଗତି କ'ଣ ପୁଣି ପୁନର୍ବାର ସେ ଆଲୋଚନା କରି ଟାଟାକୁ ଚାପ ପକାଇ କ'ଣ ଲାଭ ଟାଟା କରିଛି, କ୍ଷତି ଅଛି, ଏଇ ସ୍ଥିତିକି ଅନୁଧ୍ୟାନ ମଧ୍ୟ କରିବୁ, କରି ସ୍ଥାୟୀ କର୍ମଚାରୀମାନଙ୍କୁ ଆଣିବା ପାଇଁ, ଅସ୍ଥାୟୀରୁ ସ୍ଥାୟୀକୁ ଆଣିବା ପାଇଁ ପର୍ଯ୍ୟାୟକ୍ରମେ ଏକୁ ଆହୁରି ଜୋରଦାର କରିବାରେ ଆମର ସେଇ ପ୍ରକ୍ରିୟାରେ ଆମେ ଅଛୁ।
ଆଜି ଆପଣମାନେ ଜାଣନ୍ତି, ଶ୍ରମିକମାନଙ୍କ ପାଇଁ ଏହି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଏକ ମହାନ ଦିବସ। 1886 ମସିହାରେ ଚିକାଗୋ ସହରରେ କିଛି ଶ୍ରମିକମାନଙ୍କର ବଳିଦାନ ଯୋଗୁଁ ଆଜି ଏ ଦିବସକୁ ଆମେ ପାଳନ କରୁଛେ। ସମଗ୍ର ପୃଥିବୀରେ ଏ ଦିବସର ଗୁରୁତ୍ୱ ରହିଛି। ଶ୍ରମିକମାନଙ୍କର ଉତ୍ଥାନ, ଶ୍ରମିକମାନଙ୍କର ଜୀବନରେ କିଭଳି ଭାବରେ ସୁଖ ଆସିବ ଏବଂ ଶ୍ରମିକ ସଂଗଠିତ ହେଲେ ନିଜର ନ୍ୟାଯ୍ୟ ଦାବି ପୂରଣ କରିପାରିଲେ ସରକାରଙ୍କ ଦ୍ୱାରା ଉପକୃତ ହେବେ ଏବଂ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ ଦିବସକୁ ଆମେ ପାଳନ କରୁଛୁ ଏବଂ ଆମେ ସଂଗଠିତ ହିସାବରେ ଏ ଲଢ଼େଇ ଜାରି ରଖୁଛୁ। ଆମେ ସୁଭାଷ ଭାଇ ଆମ ସାଙ୍ଗରେ ବହୁ ଆଗରୁ ଏ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ। ସେ ଯେତେବେଳେ ଖାଲି ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ଥିଲେ, ସେତେବେଳେ ମଧ୍ୟ ଆମ ସହିତ ଜଡ଼ିତ ଥିଲେ ଏବଂ ଆମର ଦାବି ତାଙ୍କ ପାଖରେ ଆମେ ବାରମ୍ବାର ରଖିଛୁ, ବାରମ୍ବାର ଆଲୋଚନା କରିଛୁ। ସେ ମଧ୍ୟ ଉପର ସ୍ତରରେ ଆମର କିଛି ଦାବି ଆଲୋଚନା କରିକିରି ତାକୁ କରିଛନ୍ତି। ଆମେ ତା ଦ୍ୱାରା ଉପକୃତ ହେଇଛୁ ଏବଂ ପୁନର୍ବାର ଆମେ ତାଙ୍କୁ ଆମର ଯେଉଁ ସମ୍ପାଦକ ସେ ବନ୍ଧୁ ତାଙ୍କର ଦାବି ଆମେ ସମ୍ପାଦକ ବିବରଣୀରେ ରଖିଛୁ। ତାଙ୍କୁ ଦାବି ଆଉ କିଛି ଦାବି ହାସଲ କରିବା ପାଇଁ ଅନୁରୋଧ କରିଛୁ।
ବିଜୁ ଶ୍ରମିକ ସାମୁଖ୍ୟ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତିଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.